ଜୟ ଜଗନ୍ନାଥ। ବୁଲୁ କୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି। ଆପଣଙ୍କୁ ବଡ଼ଦାଣ୍ଡରୁ କହିଲୁ, ଆମେ ଆସିକି ଲୋକନାଥ ମନ୍ଦିରରେ ପହଞ୍ଚିଗଲୁଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଲୋକନାଥ ମନ୍ଦିରର ଦୃଶ୍ୟ ଆପଣଙ୍କୁ କିଛି ଦେଖାଉଛି। ଦେଖ, ଯାହାକି ଆପଣମାନେ ଜାଣିଥିବେ, ଏ ହେଉଛନ୍ତି ଲୋକନାଥ ମନ୍ଦିରର ଆଗପଟ ମନ୍ଦିର ବଡ଼ା। ଜାଣିବାକୁ ପାଇଲୁ ଲୋକନାଥ ମନ୍ଦିର ଭିତରକୁ ମୋବାଇଲ ପରମିସନ୍ ନାହିଁ, ତେଣୁକରି ଆମେ ଭିତରକୁ ପ୍ରବେଶ କରିପାରୁନୁ। ଏଇ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ଲୋକନାଥ ମନ୍ଦିରର ଦ୍ୱାର। ଏ ହେଉଛି ଦ୍ୱାର। ଦେଖନ୍ତୁ, ମୁଁ ଆପଣ ଭିଜୁଆଲ୍ ଏ ବାହାର ପଟରୁ ଆପଣଙ୍କ ଭିତରକୁ ମୁଁ ଭିଜୁଆଲ୍ ଦେଉଛି। ଏ ହେଉଛି ଲୋକନାଥ ମନ୍ଦିର ଏବଂ ଆପଣମାନେ ଦେଖୁଥିବେ, ଯାହାକି ଆମେ ଏଠି ଖବର ପାଇଲୁ, ଯେଉଁ କାଉଡ଼ିଆ ଭକ୍ତମାନେ ଆସନ୍ତି ଲୋକନାଥ ମନ୍ଦିର ଉପରେ ପାଣି ଢାଳିବା ପାଇଁ। ବର୍ତ୍ତମାନ ଏଠି ମଳମାସ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ମଳମାସ ପାଇଁ କାଉଡ଼ିଆ ଭକ୍ତ ବହୁତ କମ୍ ଅଛନ୍ତି। ମୁଁ ଆପଣ ଦେଖୁଛି, ତଥାପି ଆଉ ବହୁତ ସଂଖ୍ୟାର ଅଛି। ଦେଖନ୍ତୁ, ଏ ହେଉଛନ୍ତି କାଉଡ଼ିଆ ଭକ୍ତମାନେ କେମିତି ଏଇ ପୋଖରୀ ପାଖରେ ବସି ତାଙ୍କର ପୂଜା ଆରାଜା କରୁଛନ୍ତି। ଏ ହେଉଛନ୍ତି ଲୋକନାଥ ମନ୍ଦିରର ପାଖର ଯେଉଁ ପୋଖରୀ। ଏଠି ବହୁତ କାଉଡ଼ିଆ ଭକ୍ତ ଗାଧାନ୍ତି। ଆପଣଙ୍କୁ ସେ ଦେଖାଉଛି, ଏ ପୋଖରୀର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏ ହେଉଛି ବହୁତ ବଡ଼ ପୋଖରୀ ଏବଂ ତା ଚାରିପଟେ ଆପଣ ଦେଖନ୍ତୁ, ଏତେ କାଉଡ଼ିଆ ଦର୍ଶକ ହୁଅନ୍ତି ଯାହାକି ଆପଣମାନେ କେହି ବିଶ୍ୱାସ କରିପାରିବେ। ବହୁତ ବଡ଼ ଆକାରର ଚାରିପଟେ ପୁରା ବ୍ୟାରିକେଡ଼ ଅଛି। ବ୍ୟାରିକେଡ଼ ଚାରିପଟେ ଦେଇ କାଉଡ଼ିଆ ଭକ୍ତମାନେ ଆସିକି ଲୋକନାଥ ମନ୍ଦିର ଉପରେ ପାଣି ପକାନ୍ତି, ତାଙ୍କର ମାନସିକ ପୂର୍ଣ୍ଣ କରାଯାଏ। ଏ ହେଉଛନ୍ତି ଲୋକନାଥ ମନ୍ଦିରର ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଭିତରେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖିପାରୁନି, ପରମିସନ୍ ନାହିଁ। ଏ ଆଗ ପଟର ଏବଂ ଦେଖନ୍ତୁ, ବହୁତ ଦୋକାନ ବଜାର ଆଉ କାଉଡ଼ିଆ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଲାଇନ୍ କରିକି ଆସୁଛନ୍ତି ଆଉ କିଛି ବି ଯାଉଛନ୍ତି। ଏ ହେଉଛନ୍ତି ବାହାର ଦୃଶ୍ୟ। ଚାଲନ୍ତୁ, ପୁଣି ଥରେ ଆମେ ଯିବା। ଏ ହେଉଛି ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି। ଆଉ ବହୁତ କାଉଡ଼ିଆ ଭକ୍ତ ବି ଆସିଥିଲେ, ପଳେଇଗଲେଣି। ରାତିରୁ ପାଣି ଢଳା ଚାଲିଛି, ଆସିଥିଲେ। ଚାଲନ୍ତୁ, ବର୍ତ୍ତମାନ ପୁଣି ମୁଁ ଫେରିଯିବା। ଏବେ ମୁଁ ଆପଣଙ୍କୁ ନେଇଯିବି, ଭିଜୁଆଲ୍ ମୁଁ ଦେଖେଇଲି। ଏବେ ପୁଣି ଥରେ ମୁଁ ଆପଣଙ୍କୁ ନେଇଯିବି, ଯାଇକି ଆମେ ବର୍ତ୍ତମାନ ଯାଇ ପହଞ୍ଚିବି। ବର୍ତ୍ତମାନ ମୁଁ ସମୁଦ୍ର କୂଳ ସି ବିଚ୍ରେ ସେଠି। ୟା ପରେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେବି। ଜୟ ଜଗନ୍ନାଥ।